ବାଲିରେ କାମ ହେଉଛି, ବାଲି ହେବନି ଆଉ କ'ଣ ହବ? ଏଁ?
ଯାହା ବି ହଉ, ଭିଡ଼ିଓ ବନ୍ଦ କର, ମୁଁ ସିଙ୍ଗିଣି ପକେଇ।
କ'ଣ ପାଇଁ ତୋ ନାକର ଖାଲି ଏତେ ସିଙ୍ଗା କାଇଁ ବାହାରୁଛି?
ମୁଁ ପକେଇବିନି, ରଖିଦିଅ।
ଆଜି ଏତେ କାକର ନାଗୁଛି, ମୁଁ ଏ ଖରାରୁ ହିଁ ଯାଉନି। ଆମର ଏ ଘରୁ ଲୁଗା ଶୁଖେଇବା ପାଇଁ ଆସିଥିଲେ, ମୁଁ ଏଇଠି ହିଁ ଠିଆ ହେଇଛି।
ଛକ ହଉଛି, ମୋ ମାମା ହଉଛି ଛକ, ସେ ରୁଟି କରିଦବନି ବୋଲି ସେଇଠି ବସି ଖରାରେ ପଡିଛି।
ଯାଉନି।
ମୁଁ ଭାତ ଖାଇବିନି।
ତୁଇ ତ କହିଲେ କଲେଜ ଭାତ ଖାଇବି, ଭାତ ନ ଖା, ଉପାସ ରହ। ଭଜା।
ମୋର କଣ ଅଛି ଉପାସ ତୁ ବୁଝିବୁ ନା ମୁଁ ବୁଝିବି?
ମୋର କ'ଣ ବୁଝିବା ଦରକାର ଅଛି?
ମୁଁ ବାପାଙ୍କୁ କହିଦେ ମତେ ଖାଇବା ପାଇଁ ଦଉନ୍ତୁ, ସଇଲା କଥା।
ମୋତେ ତ କ'ଣ ତୋ ବାପା ତୋତେ ପଇସା ଦେଇଛି? ଆରେ ଏଟା ହାତରେ ମାଡ଼େ, ଯୋଉ ସ୍ୱେଟରଟା ସେଥିରେ।
ମୁଁ ଗାଧେଇବିନି କି?
ହାତରେ ମାଡ଼ିଦେ, ସଫା ହେଇଯିବ। ଆଉ ମେସିନରେ କ'ଣ ସଫା ହବ କି?
ନା, ସଫା କରିଦବୁ, ଆ ସଫା ଆ ସଫା କରିଦବୁ ତାହେଲେ।
ମତେ କହନି, ମୁଁ କରିପାରିବିନି। କାହିଁ ତୋ ଘରେ ଆମେ କ'ଣ କରୁଛୁ କି? ତୁ ଯୋଉ ସ୍କ୍ରିନ୍ ବାନ୍ଧିକିନା କରିଛୁ, ତୋ ଘରେ ଆମେ ଯାଉଛୁ, ରହୁଛୁ ନା କ'ଣ ଭିତରେ ଆମେ?
ତୁ ତ ଭାଙ୍ଗିଦେଲୁ।
ମୁଁ କାହିଁ ତୋର ଭାଙ୍ଗିବାକୁ ଯିବି ଲୋ? ଆଜି ଏଇଟା ସନ୍ତୁଳା କରିଛି ଆଉ ମୂଳା ଶାଗ ଭାଜିଛି। ଏଇଟା କାଲିର ଝିଅ ପାଇଁ ଲାଲ ଶାଗଟା। ଏ ଟିକେ ଲେମ୍ବୁ ଖଟାକୁ ରାଇ, ମାନେ ମିଠା ମଙ୍ଗେଇ ଖଟା ଟିକେ ଆଣିଛି, ଟିକେ ଖାଇବା ଆଜି।
ମୁଁ ପିଜି ପିଟରା କହିଛି।
ମୂଳା ଶାଗଟା ବଢ଼ିଆ ଲାଗୁଛି ଖାଇବା ପାଇଁ।
ଯାଇ ବାହାର ଡ୍ରଇଂ ଯିବି।
କିଏ ଖାଇବ ଲେମ୍ବୁ ଆଚାର? କିଏ ଖାଇବ?
ଯେତିକି ରାଗ ନାହିଁ, ଅଧିକ ଲୁଣ, ହାଡ଼ ପୁରା କୁତୁରିଛି ବୋଧେ।
ଲୁଣକୁ ଲଙ୍କା ଖାଲି।
ମାନେ ପୁରା ଅସମ ଟେଷ୍ଟ ଏଥର।
କଞ୍ଚା ଲଙ୍କା ବି, କଞ୍ଚା ଲଙ୍କା ଆଣିଛି ସେ ଡବାରେ ଛାଡ଼ିବା ପାଇଁ।
ପୁରା ଟେଷ୍ଟି ଲାଗେ ମତେ ଏଇଟାକ।
ଏଇଟା ଲେମ୍ବୁଟା ଆସିଥିଲା ଆମ ଘରୁ।
ପାଟିରୁ ନାଳ ଗଲାଣି ଏତେବେଳୁ।
ସେଦିନଠୁ କରିବି କରିବି ବୋଲି, ଆଉ ତା ବାପା କାଚ ଡବା ଆଣିଦେବେ ବୋଲି ଆଣି ଦଉନାହାନ୍ତି ଆଜି ଯାକେ।
ଖଟା ଦେଖୁ ଦେଖୁ ପାଟିରୁ ଲାଳ ବାହାରିଲାଣି।
ଆଣି ଆଣି ଲାଷ୍ଟରେ ପଇସା ପ୍ଲାଷ୍ଟିକ କ'ଣ କଲି, ଆଉ କ'ଣ କରିବି?
ଲାଳ ବାହାରିଲାଣି ମୋର ଏବେଠୁ। ଖଟା ହଉ।
ଖାଆନି ଏତେ। ମୋ ହାତ ପୋଡ଼ିବ ଲୋ ମାଡ଼େ।
ଟେଷ୍ଟି ଟେଷ୍ଟି ପୁରା। ଦୟାକରି ମୁହଁରେ ଲଗେଇବୁନି, ମୁହଁଟା ଯିବ ପୁରା। କେତେ କେତେ ଲଙ୍କା, ପୁରା ଡବେ ଲଙ୍କା ଦିଆହେଇଛି, ଲଙ୍କା ଗୁଣ୍ଡ ଖାଲି।
ଆଜି ଯେଉଁ ଆମ ଘରୁ ଲେମ୍ବୁ ଆସିଥିଲା, ବହୁତ ଦିନ ହେଲାଣି, ବଡ଼ ବଡ଼ ସବୁ ଲେମ୍ବୁ ଆମ ବାଡ଼ିରେ, ଆମ ଗଛରେ ହେଇଥିଲା। ଆମ ଯେଉଁ ଦେଇଥିଲା ଖଟା କରିବା ପାଇଁ, ମୁଁ ଘରେ ଖଟା କରୁଥିଲି, କିଏ କରୁଛି ବସିକି। ତଥାପି ଆଜି ଏଇନାକେ 10ଟା ଖଣ୍ଡେ ଆଚାର କରିଦେଇକି ଆସିଛି। ଆଉ ଯେଉଁ 10ଟା ଚୋପାଟା ଟିକେ ପଚା ଭଳିଆ ଦେଖାଯାଏ ନା, ଲେମ୍ବୁ ମାନେ ପଚିନି, ସେଇଟାକୁ ମୁଁ ଆଜି କରୁଛି ଜେଲ୍, ବାସନ ମାଜିବା ପାଇଁ ଜେଲ୍ କରୁଛି। ଆଉ କେମିତି କରୁଛି ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଲେମ୍ବୁ ପୁରା ଛୋଟ ଛୋଟ କାଟି ଦେଇଛି। ସେଇଟା ଶିଳରେ ଛାଡ଼ିଦେବି। କାଟି ଦେଇକିନା ତାକୁ ପ୍ରେସର୍ ଏଇଠି ଦେଖନ୍ତୁ, ଏବେ ସିଝେଇ ଦେଇଛି, 5ଟା ସିଟି ମାରିଦେଇଛି ତାକୁ। ସେ ସିଝି ସାରିଲାଣି। ଯାଉ, ମୋର ବି ଲୁଣ ସରିଯାଇଛି, ମୁଁ ଚାଲିଲି, କାରଣ ଯେତିକି ଲୁଣ ଥିଲା ମୁଁ ତାକୁ ଆଚାରରେ ପକେଇ ଦେଇକି ଆସିଲି ଭାରି। ଯାଉଛି ନିନି ଗୋଟେ ଲୁଣ ଆଣିକି ଆସେ, ଆସିଲା ପରେ କରିବା। ଆଉ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ, ଘରେ ମଧ୍ୟ କରିବେ। ଏମିତି ମୁଁ ବହୁତ ଲେମ୍ବୁ ଫୋପାଡ଼େ, ଆମ ଗଛର ଲେମ୍ବୁ ହୁଏ, ଲେମ୍ବୁ ଦିଆ ହୁଏ, କିନ୍ତୁ ମୁଁ ଫୋପାଡ଼ି ଦିଏ। ମୁଁ ଆଉ କେବେ ଫୋପାଡ଼ିବିନି। ଏତେ ସହଜରେ ଜିନିଷ ହେଇପାରୁଛି ସବୁ। ଏବେ ଦେଖନ୍ତୁ, ସେ ଯେଉଁ ଲେମ୍ବୁଟା ସିଝେଇଥିଲି, ସେଇ ଲେମ୍ବୁଟାକୁ ଏବେ ଦେଖନ୍ତୁ ଜାର୍ରେ ଏବେ ଧରିଛି ମୁଁ। ତାକୁ ଏବେ ମୁଁ କ'ଣ କରିବି ନା ବାଟିବି। ପାଣି ଟିକେ ଓଭର ଅଛି, ଆଉ ଟିକେ ପୁରା ପ୍ଲେନ୍ କରି ବାଟି ସାରିଲେ ଆପଣଙ୍କୁ ଦେଖାଉଛି। ଆମେ ଯେଉଁ ସିଝା ଲେମ୍ବୁ କରିଥିଲେ, ତାକୁ ତ ମୁଁ 5ଟା ସିଟି ମାରି ଦେଇଥିଲି।
କୁଆଡ଼େ ବାସୁଛି ତ।
ଦେଖନ୍ତୁ, ତାକୁ ଭଲ ବାଟିଦେଲି, ଯାହା ପଡ଼ିଲା ଖଦଡ଼ିଆ, ପୁଣି ଟିକେ ପାଣି ଦେଇକି ବାଟିଦେଲି। ଏବେ ଆମେ ଗୋଟେ ଛଣା ନେଇଯିବା, ଛଣାରେ ତାକୁ ଭଲ ଭାବେ ସଫା କରିଦେବା, ଯାହାଦ୍ୱାରା ସବୁତିକ ପଳେଇ ଆସିବ ଚିକଣା ଜିନିଷ ତିକ, ଆଉ ଖେଦଟା ଏଥିରେ ହିଁ ରହିଯିବ।
ତାକେ ଚଲା ଉପରୁ ନେଇଆସୁଛି।
ସବୁତିକ କରିସାରିଲେ ମୁଁ ଦେଖାଉଛି। ବହୁତ ବଢ଼ିଆ ଲିକ୍ୱିଡ଼ଟେ ହେଇଛି, ଆଉ ବାସନ ମଧ୍ୟ ମାଜିଛି ମୁଁ, ବହୁତ ଥରେ ସଫା ହେଇଛି। ଥରେ କରନ୍ତୁ, କେମିତି ହେଲା ଆପଣ ମଧ୍ୟ କମେଣ୍ଟରେ କହିବେ।
ଘାଣ୍ଟ ଘାଣ୍ଟ ବସେଇବି।
ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ମୋତେ ଫଲୋ କରିଦେବେ।
ସେ ଗୋଟା ଯାକ ଦବୁନୁ ନା କଣ?
ଦେଖନ୍ତୁ, ଏମିତି ସବୁ ପିଠଉ ଆକାର ସବୁ ବାହାରିଯିବ। ବାହାରି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏବେ। ଏ ଦେଖନ୍ତୁ, ଏ ଯେଉଁ ଖଦଡ଼ଟା ବାହାରିଲା, ମୁଁ ଆଉ ଟିକେ ପୁଣି ପାଣି ଦେଇକି ତାକୁ ପୁଣି ବାଟି ଦେଇ ପୁଣି ସେ ଚିକଣ ହେଇଯିବ। ଆଉ ଅଳ୍ପ ଟିକେ, ଜଷ୍ଟ ଟିକେ ନାକୁ ଗୋଟେ ଚାମଚ ଭଳିଆ, ଛୋଟ ଚାମଚ ଭଳିଆ ବାହାରିବ, ବେଶୀ କିଛି ବାହାରିବନି, କାହିଁକି ନା ଏଇଟା ମୋଟା ଲେମ୍ବୁଟା ମୋର। ଯଦି ଆପଣ ବଜାରରେ ପତଳା ଲେମ୍ବୁ ପାଇବେ, ଆଣିବେ।
କିନ୍ତୁ ଯେତେବେଳେ ଆମ ଘରୁ ଲେମ୍ବୁ ଆସିଥିଲା, ତେଣୁକରି ମୁଁ କରିଦେଇଥିଲି। ଯଦି ଆପଣଙ୍କର ଲେମ୍ବୁ ନାହିଁ, ତାହେଲେ ଲେମ୍ବୁ ଚୋପାରେ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଗୋଟେ ଭୀମ ସାବୁନ ନେଇଛି ସେଥିରେ ପକାଇବା ପାଇଁ।
ମାନେ ଆଜି ଆରମ୍ଭ କରିନଥିଲା।
ମୋ ଝିଅ ଏଠି ତାକୁ ଏଇ ଛୋଟଟାରେ କୋରି ଦେଉଛି, ନହେଲେ ଆପଣ ସର୍ଫ ମଧ୍ୟ ଦେଇପାରିବେ। ମାତ୍ର ଗୋଟେ ହିଁ ଭୀମ ସାବୁନ ନେଇଛି। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖାଇ ଦେଇଛି, ଦେଖନ୍ତୁ। ଏବେ କ'ଣ କରିବା ନା, ଦେଖନ୍ତୁ, ସେଇଟାକୁ ମୁଁ କଡ଼େଇରେ ଦେଖନ୍ତୁ ଏଇଟା ମାନେ ଏମିତି ପିଠା କଡ଼ାରେ ଭଲ ଭାବରେ ମିକ୍ସ କରିଦେଉଛି, କାହିଁକିନା ମୋଟା ପତଳା ଦେଇ ଉଭୟ ଅଛି, ତେଣୁକରି ଭଲ ଭାବରେ ଗୋଟେ କାଟର କରିବା। ଆଉ ଏଠି ମୋତେ ଦରକାର ହେଲା, ଯେହେତୁ ଅତି ବହଳିଆ ହେଇଛି ତ ଭଲ ସଫା ହେବନି, ସେଥିପାଇଁ ମୋତେ ପାଣି ଦେଢ଼ ଗ୍ଲାସ୍ ପାଖାପାଖି ପୁଣି ଲାଗିଗଲା। ସବୁତିକ ଦେଖନ୍ତୁ ଭଲ ମିକ୍ସ ଏବେ ହେଇଗଲା। ଏମିତି ଏତିକି ପାଣିଆ ରଖିବେ, ବେଶୀ ପାଣିଆ କରିବେନି, ପୁଣି ବେଶୀ ପୁଣି ପାଣିରେ ହଇରାଣ ହେବେ। ତେଣୁକରି ମୁଁ ଗୋଟେ ଗ୍ଲାସ୍ ଆଉ ଅଧ ଗ୍ଲାସ୍ ପାଖାପାଖି ପାଣି ମୋତେ ଲାଗିଗଲା। ସବୁତିକ ଏବେ ଏମିତି ଗୋଳେଇ ଦେଲେ। ଏବେ ଗ୍ୟାସ୍କୁ ଆମେ ଅନ୍ କରିଦେବା। ଗ୍ୟାସ୍କୁ ଅନ୍ କଲା ମାନେ ଯେମିତି ପାଣିଟା ଯେଉଁ ଫୁଟିବ, ଆମେ ଯେଉଁ ପାଣିଟା ଦେଲେ ସେ ପାଣିଟା ମଲେ ହିଁ ଜିନିଷଟା ଷ୍ଟୋର୍ ହେଇକି ରହିବ ନା, ନହେଲେ କେମିତି ରହିବ? ନହେଲେ ନଷ୍ଟ ହେଇଯିବ ଜିନିଷଟା। ସେଥିପାଇଁ ମୁଁ ଗ୍ୟାସ୍କୁ ବି ଅନ୍ କରିଦେଲି। ଅନ୍ କରିଦେଇ ସାରିଲା ପରେ ଆକୁ 5-6 ମିନିଟ୍, ବେଶୀ ଲୋନି, ହାଇ ମିଡ଼ିୟମ୍ରେ ରଖିବା, ଯାହାଦ୍ୱାରା ସେ ଭଲ ଭାବେ ଫୁଟିବ। ଫୁଟିକିନା ଜିନିଷଟି ପାଣିଟା ମରିଯିବ ଆଉ ଲେମ୍ବୁଟା ଆମର ରହିଯିବ। ଜିନିଷ ବି ସିଝିଗଲା ଆରାମସେ, ଆମର ବହୁତ ବଢ଼ିଆ ହିଁ ହେବ। ଏବେ ଦେଖନ୍ତୁ, ଇଏ ହେଇଗଲାଣି। ଆଉ ଏଠି ଆପଣ ଅନ୍ୟ କୌଣସି କଲର୍ ପକାଇ ପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଗୋଟେ ଅରେଞ୍ଜ କଲର୍ ଥିଲା, ମୁଁ ପକାଇଛି ଆଉ ସୁନ୍ଦର ଦେଖାଯିବା ପାଇଁ। ନ ପକାଇଲେ ଚଳିବ, କାହିଁକିନା ଆମେ ଭୀମ ପାଉଡ଼ର ପକାଇବା, ତେଣୁକରି ସେ କଲର୍ ବି ସେମିତି ଚେଞ୍ଜ ହେଇଯିବ। ଯଦି ନହେଲେ ବି ସେମିତି ବି ଧଳା ଥିଲେ କିଛି କଥା ନାହିଁ, ନିଜେ ତ ଘରେ କାମ କରିବା ନା, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏବେ ସେ ଫୁଟିଗଲାଣି। ଏଇ ସମୟରେ ମୁଁ ଏ ଗିନାରେ ଗିନା ହିଁ ପୁରା ଲୁଣ ନେଇଛି, ଭଲ ଲୁଣ ନେଇଛି, ମାଜ ନେଇଛି। ତାକୁ ଏଥିରେ ଦେଇଦେଲେ। ଆପଣ ଚାହିଁଲେ ଗୁଡ଼ ଲୁଣ ଦେଇପାରିବେ, କିନ୍ତୁ ଗୁଡ଼ ଲୁଣରେ ଅଧିକ ପାଣି ବାହାରିବ, ତେଣୁକରି ପାଣି ମାରିଲେ ବି ମାନେ ମାରିବାକୁ ପଡ଼ିବ ନିହାତି ଭାବରେ। ଲେମ୍ବୁଟା ଯେହେତୁ ଏସିଡ଼ ଆଉ ସବୁ ଜିନିଷ ପକାଇଲା ବେଳକୁ ସେ ପୁରା ଫେମ୍ପଲ ହେଇକିନା ଉପରକୁ ଉଠିଯିବ, ତେଣୁକରି ସେ ଟିକେ ସତର୍କତା ଅବଲମ୍ବନ କରିବେ। ଏଇ ସମୟରେ ଦେଖନ୍ତୁ, ଟିକେ ଫୁଡ଼୍ କଲର୍ ମୁଁ ପକାଇଦେଲି। ଏଇଟା ଜଲେବି କଲର୍ଟା ମୁଁ ପକାଇଦେଲି। ମୋ ପାଖେ ଆଉ କିଛି କଲର୍ ନଥିଲା, କେବଳ ହିଁ ଫୁଡ଼୍ କଲର୍, ସୁନ୍ଦର ଲାଗେ ଦେଖିବା ପାଇଁ। ମୋ ଝିଅ ବି କହିଲା, ମାମା, ଏମିତି କ'ଣ ହେଇଛି? ଦେଖିକିନା ପୁରା ଆଶ୍ଚର୍ଯ୍ୟ ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଇଟା କଲର୍ ଦେଇଥିଲି, ମୁଁ ଭାବିଲି ସର୍ଫ ପକେଇବି, କିନ୍ତୁ ଆମର ସର୍ଫ ସରିଯାଇଛି, ଯେହେତୁ ଭୀମ ସାବୁନ ଥିଲା। ମୁଁ ସେଇ ସମୟରେ ମୋ ଝିଅ କହିଲି, ତୁ ଭୀମ ସାବୁନଟା କରିଦେ। ମୋ ଝିଅ ବି ବହୁତ କାମ କରିଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଜିନିଷଟି ଆମର ହେଇଛି। ମାନେ ଘରେ ଆମେ କିଛି ଗୋଟେ କରିପାରିଲେ, ନିଜ କିଛି କାମ କରିବା ପାଇଁ ଆମେ ଏତେ ଗୁଡ଼େ ବାସନ ମଜା ଦେଖୁଛନ୍ତି ବାହାରିଲା, ଯେହେତୁ ଆମେ ତ ଆରାମସେ ମାସେ ମାଜିପାରିବା। ଲେମ୍ବୁ ଯେତିକି ହେଲା, ମୁଁ କେତେ କହିବି କ'ଣ, ଏଇଟା ତ ଆମ ଘର ଲେମ୍ବୁ, ତେଣୁକରି ମୁଁ କିଛି କହିପାରିବିନି। ଦେଖନ୍ତୁ, ଯେତେବେଳେ ଏଇ ସାବୁନଟା ଦେବେ, ସେଇ ସମୟରେ ଗ୍ୟାସ୍ ପୁରା ଲୋ କରିଦେବେ, ମାନେ ବନ୍ଦ କରିଦେବେ। ଦେଖନ୍ତୁ, ସେ କେମିତି ପୁରା ଉତରିବା ହେଇଗଲାଣି, ନହେଲେ ପୁରା ସବୁତିକ ଉତରିକି ତଳେ ପଡ଼ିବ। ସେଥିପାଇଁ ଯେତେବେଳେ ଏଇ ସାବୁନ କିମ୍ବା ସର୍ଫ ଦେବେ, ଗ୍ୟାସ୍ ପୁରା ଅଫ୍ କରିଦେଇଥିବେ। କେବଳ ସେ ଉଷୁମ ଥିବ, ଉଷୁମ ଥିଲା ଅବସ୍ଥାରେ ପକାଇଲେ ବହୁତ ବଢ଼ିଆ ହେବ। ମୁଁ ତାକୁ ଦେଖନ୍ତୁ ସାଙ୍ଗେ ସାଙ୍ଗେ ପୁରା ଘାଣ୍ଟୁନି, କାହିଁକି ନା ଏଇ ବବଲ୍ସ ପୁରା ହେଇଯାଉଛି ଏତେ ଜୋରେ ନା, ନହେଲେ ସବୁ ଉତରିକି ପଡ଼ିବ। ମୁଁ ପୁରା ଡରି ଡରି ତାକୁ କରୁଛି, କାଳେ ଉଠିଯିବ କି ଉପରକୁ। ଆଉ ତାହେଲେ ମୋ କଡ଼େଇ ବି ଛୋଟ ହେଇଗଲା, ଜିନିଷ ଆକାର ମୋ କଡ଼େଇ ହିଁ ଛୋଟ ହେଇଗଲା। ଏବେ ଦେଖନ୍ତୁ, ତାକୁ ପୁରା କଲର୍ କେତେ ଗୁଡ଼ା ଚେଞ୍ଜ ହେଇଛି। ଆମେ ଏକରେ ଭୀମ ସାବୁନ ଦେଇଛି, ଅରେଞ୍ଜ କଲର୍ ଦେଇଛି, କେତେ ସୁନ୍ଦର କଲର୍ଟା, ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଏଇ ସମୟରେ ଦେଖନ୍ତୁ, ପକାଇଦେଲା ଆମେ ଖାଇବା ସୋଢ଼ା। ଆମେ ଯେଉଁ ଘରେ ଖାଇବା ସୋଢ଼ା ବରାବର ଛାଣିକିନା ଖାଆନ୍ତି, ସେଇଟା ମୁଁ ଏଠି 2.5 ଚାମଚ ନେଇଯାଇଛି, ଆପଣ ଏଠି 2 ଚାମଚ ମଧ୍ୟ ନେଇପାରିବେ। ଦେଖନ୍ତୁ, ଅଧିକ ଟିକେ ମୋର ହେଇଯାଇଛି ନା, ବଡ଼ ବଡ଼ ଲେମ୍ବୁ ସେ। ଆପଣମାନେ ଦେଖିଥିବେ ବ୍ଲଗ୍ ଚ୍ୟାନେଲରେ ଲେମ୍ବୁ କେତେ ବଡ଼ ବଡ଼ ଲେମ୍ବୁ ଆସିଥିଲା, ସବୁ ଆମ ଗଛ ଲେମ୍ବୁ, ବଡ଼ ବଡ଼ ଲେମ୍ବୁ। ତାପରେ ୟାକୁ ଭଲ ଭାବେ ଷ୍ଟୋର୍ କରିବା ପାଇଁ ଟିକେ ଟିକେ ଭିନେଗାର ପକାଇବା। ଆଉ ଆମେ ଟିକେ ସାଙ୍ଗେ ସାଙ୍ଗେ ତ 8 ଦିନ ମାଜିକିନି ଥୋଇଦେବା, ଏତେ ବଡ଼ ଜିନିଷ କିଏ ମାଜିବ? ତେଣୁକରି ଆମ ତ ଲାଗିଯିବ, ନିହାତି ମାସେ ପାଖାପାଖି ଲାଗିଯିବ। ତେଣୁକରି ମୁଁ ହେଉଛି ଏଠି 2 ଚାମଚ, ମାନେ ଦୁଇ ସେଇ ଠିପିରେ 2 ଠିପି ପକାଇଦେଲି ଭିନେଗାର, ଯାହାଦ୍ୱାରା ସେ ଷ୍ଟୋର୍ ହେବା ପାଇଁ ଜିନିଷଟି ବହୁତ ବଢ଼ିଆ କାମରେ ଆସିବ ଆଉ ମୁଁ ହେବ। ଦେଖନ୍ତୁ, ମୁଁ ଗ୍ୟାସ୍ ଏବେ ଦେଖନ୍ତୁ ଅଫ୍ ମଧ୍ୟ ଅଛି, କେମିତି ସେ ଦେଖନ୍ତୁ କେମିତି ପୁରା ଫୁଲୁଛି ସେ। ଫାଇନାଲି ମୋର ହେଇଗଲା ରେଡ଼ି। କ'ଣ ନା ଲେମ୍ବୁରେ ତିଆରି ହେଲା ବାସନ ମଜା। ଦେଖନ୍ତୁ, ଲେମ୍ବୁ 8-10ଟା ଲେମ୍ବୁରୁ ମୋର କେତେ ହେଇଛି, ଗୋଟେ କଡ଼େଇ, ଗୋଟେ ବଡ଼ ଗିନା, ଗୋଟେ ବଡ଼ କଂସାରେ କଂସେ, ଗୋଟେ କଡ଼େଇରେ କଡ଼େଇ ହେଇଛି। ଏ ଥଣ୍ଡା ହେଲା ପରେ ତାକୁ ଡବାରେ ପୂରେଇକି ରଖିବି। ଏବେ ଚାଲିଲି ରୋଷେଇ କରିବା ପାଇଁ। ଯଦି ଏ ପ୍ରୋସେସଟା ମୋତେ ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଫଲୋ କରିଦେବେ, ପେଜ୍ ମଧ୍ୟ ଫଲୋ କରିଦେବେ। ଏବେ ଦେଖନ୍ତୁ, ମୋର ରେଡ଼ି ହେଲା। ଏଠି ଲେମ୍ବୁରେ ତିଆରି ହେଲା ଘରେ ବାସନ ମଜା।
କିନ୍ତୁ ଦେଖନ୍ତୁ, ପୁରେଇବା ପାଇଁ ମୋତେ ବହୁତ ବଡ଼ ଡବା ଦରକାର ଥିଲା। ତେଣୁକରି ମୁଁ ତ ଭୀମ ଜେଲ୍ ୟୁଜ୍ କରେନି, କେବଳ ଭୀମ ସାବୁନ କରେ। ତେଣୁକରି ନଥିଲା ଆଉ ପାଣି ବୋତଲ ବି ଯଦି ନଥିଲା, ତେଣୁକରି ମୋର ଗୋଟେ ଘିଅ ଡବାଟା ତାକୁ ହିଁ ସଫା କରିଦେଇଥିଲି, ଶୁଖା ଥିଲା, ତାକୁ ଏଥିରେ ପୁରେଇ ଦେଲି। ଆଉ ଯେତିକି ଗଲା ଆଉ ଗୋଟେ ଜାରରେ ତାକୁ ରଖିଦେଲି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ପୁରେଇ ଦେଇଛି, ଆଉ ଗୋଟେ ଡବାରେ ପୁରେଇବା ପୁଣି ଅଛି ଏତିକି। ଆଉ ଆପଣମାନେ କ'ଣ କେମିତି ଭଲ ଲାଗିଲା ନା କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଫେସବୁକ୍ରେ ଫେସବୁକ୍ ପେଜ୍ ଫଲୋ କରିଦେବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।
ବୁଢା ନାଇଁ ତ।
ତାପରେ ଆପଣ କହିବେ ଏସବୁ ପୁଣି କ'ଣ? ଦେଖନ୍ତୁ, ମୁଁ ସକାଳେ ଆସିଥିଲି ଆକ୍ଚୁଆଲି ବାସନ ମାଜିବା ପାଇଁ। ଏଇ ଯେଉଁ ଜେଲ୍ଟା କରିଛି ଦେଖନ୍ତୁ, ମୁଁ ସେ ତାଟିଆରେ ଆଣିଛି ଟିକେ। ଆଉ ଏଇଟା ଆପଣ ଦେଖୁଛନ୍ତି ଯେଉଁ ଜାଗାଟାରେ, ମୁଁ ସେଇଥିରେ ଭୀମ ସାବୁନ ଆଉ ଯେଉଁ ଧୂପ ତିଆରି କରିଥିଲି ସେ ଯେଉଁ ପାଉଁଶଟା ମିଶେଇକି ବାସନ ମାଜେ ସବୁବେଳେ। ଏବେ ଦେଖନ୍ତୁ, ତାକୁ ମୁଁ ମାଜୁଛି। ଏଇଟା ତମ୍ବା ଢାଳ, ମୁଁ ସବୁବେଳେ ତମ୍ବା ଢାଳରେ ପାଣି ଦିଏ ସୂର୍ଯ୍ୟଙ୍କୁ, ସେ ଢାଳଟାକୁ ମାଜୁଛି ଦେଖନ୍ତୁ। କିନ୍ତୁ ଆଜି ମାଙ୍କଡ଼ ଯେହେତୁ ଆସିଛି ଆମର, ତେଣୁକରି ମୋତେ ମାଜି ମାନେ ଡର ଡରିକିନି ମାଜିଛି। ଅଧେ ଅଧେ ମୋର ମାଜିକି ପଳେଇଛି। ଆଉ ଗୋଟେ ଭଲ ମାଜି ପୁରା ସଫା ହେଇଯିବ, ବହୁତ ବଢ଼ିଆ ପୁରା କ୍ଲିନ୍ ହେଇଗଲା। ଆଉ କେମିତି କ'ଣ ହେଲା ଆପଣଙ୍କୁ ଲେମ୍ବୁରେ ତିଆରି ବାସନ ମଜା କହିବେ କମେଣ୍ଟରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ଥିଲେ ଫଲୋ କରିଦେବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ। ଏବେ ଦେଖନ୍ତୁ, ମୁଁ ମାଜି ଦେଇଛି। ଏହି ସମୟରେ ମାଙ୍କଡ଼ ମେଞ୍ଚେ ଆସିଲା। ଏଟାକୁ ଦେଖିବେ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ମାଙ୍କଡ଼ କେତେ କ'ଣ ଆସିଥିଲା। ଦେଖନ୍ତୁ କେତେ ସଫା ହେଇଛି। କିନ୍ତୁ ମୋ ବାସନ ଏତିକି ହିଁ ଥାଉ, କାହିଁକିନା ମାଙ୍କଡ଼ ପଳେଇ ଆସିଲେଣି।